ବିଜେପି ସାଂସଦଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଜଗତସିଂହପୁରର ଜିଲ୍ଲା ପ୍ରଶାସନ। ଜଗତସିଂହପୁର ବିଜେପି ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ କଲେଜରେ ମନୋନୀତ ପ୍ରତିନିଧିଙ୍କ ନିଯୁକ୍ତିକୁ ଅନୁମୋଦନ କରିବାର 10 ଦିନ ପରେ ଜିଲ୍ଲା ପ୍ରଶାସନ ଏହି ନିଯୁକ୍ତିକୁ ସମର୍ଥନ କରୁଥିବା କୌଣସି ଆଇନଗତ କିମ୍ବା ସରକାରୀ ବ୍ୟବସ୍ଥା ନଥିବା ଦର୍ଶାଇ ଆଦେଶ ପ୍ରତ୍ୟାହାର କରିନେଇଛି। ଜୁଲାଇ 2 ତାରିଖରେ ସାଂସଦ ଏସ୍ବିଏମ୍ କଲେଜ, ଅଳକା ମହାବିଦ୍ୟାଳୟ, ନାଉଗାଁ ପଲିଟେକ୍ନିକ୍, କାଦୁଆପଡ଼ା ମହିଳା କଲେଜ, ନାଉଗାଁର ଜଗନ୍ନାଥ କଲେଜ ଏବଂ ଆଶ୍ରମ ପାଟଣାର ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ତାଙ୍କ ପ୍ରତିନିଧିତ୍ୱ କରିବା ପାଇଁ 6 ଜଣଙ୍କୁ ମନୋନୀତ କରିଥିବା ଜଣାପଡ଼ିଛି। ଜଗତସିଂହପୁର କଲେକ୍ଟର ଜେ ସୋନାଲକୁ ଏକ ଚିଠି ଲେଖି ସାଂସଦ ଏ ମନୋନୀତ ବ୍ୟକ୍ତିମାନଙ୍କୁ ସମ୍ପୃକ୍ତ କଲେଜର ତାଙ୍କ ପକ୍ଷରୁ ପ୍ରସ୍ତାବ ଦେବା, ସୁପାରିଶ କରିବା ଏବଂ ସରକାରୀ ବୈଠକରେ ଯୋଗ ଦେବା ପାଇଁ ଅଧିକାର ଦେଇଥିବା ଜଣାପଡ଼ିଛି। ଚିଠି ଉପରେ କାର୍ଯ୍ୟକାରୀ କରି ସୋନାଲ ସବ୍ କଲେକ୍ଟର ପ୍ରଶାନ୍ତ କୁମାର ତରାଇଙ୍କୁ ଏ ସମ୍ପର୍କରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 25 ତାରିଖରେ ସବ୍ କଲେକ୍ଟର ସମସ୍ତ ଡିଗ୍ରୀ କଲେଜ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଏକ ସ୍ମାରକପତ୍ର ଜାରି କରିଥିଲେ। ସାଂସଦଙ୍କ ଚିଠିକୁ ପଠାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅନୁରୋଧ କରିଥିଲେ। ସେହିଦିନ ଆରଟିଆଇ କର୍ମୀ ଗୋବିନ୍ଦ ଓଝା ନିଯୁକ୍ତିର ଆଇନଗତ ଆଧାର ଜାଣିବା ପାଇଁ ଏକ ଆରଟିଆଇ ଆବେଦନ ଦାଖଲ କରିଥିଲେ। ପ୍ରଶାସନ ନିଯୁକ୍ତିକୁ ସମର୍ଥନ କରୁଥିବା କୌଣସି ନିୟମ କିମ୍ବା ସରକାରୀ ସର୍କୁଲାର ଉଦ୍ଧୃତ କରିପାରିନଥିଲା ଏବଂ ସବ୍ କଲେକ୍ଟର ଅଗଷ୍ଟ 4 ତାରିଖରେ ପୂର୍ବ ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ଆଉ ଏକ ସ୍ମାରକପତ୍ର ଜାରି କରିଥିଲେ। ସାଂସଦଙ୍କ ମନୋନୀତ ବ୍ୟକ୍ତିଙ୍କ ନିଯୁକ୍ତି ସମ୍ପର୍କରେ 25 ଜୁଲାଇ 2025ରେ ପୂର୍ବ ସ୍ମାରକପତ୍ର ପ୍ରତ୍ୟାହାର କରାଯାଇଛି, କାରଣ ଏଭଳି ନିଯୁକ୍ତିକୁ ଅନୁମତି ଦେଉଥିବା କୌଣସି ସରକାରୀ ନିୟମ କିମ୍ବା ସର୍କୁଲାର ନଥିଲା ବୋଲି ସ୍ମାରକପତ୍ରରେ ସବ୍ କଲେକ୍ଟର କହିଛନ୍ତି। ଏସ୍ବିଏମ୍ କଲେଜ ପାଇଁ ସାଂସଦଙ୍କ ଦ୍ୱାରା ମନୋନୀତ ହୋଇଥିବା ଦିଲ୍ଲୀପ କୁମାର ଜେନା ଏହା ବିକାଶ ଉପରେ ନିରାଶା ପ୍ରକାଶ କରିଥିଲେ। ପ୍ରଶାସନ କଲେଜଗୁଡ଼ିକୁ ଆମର ନିଯୁକ୍ତି ବିଷୟରେ ଜଣାଇଲା ଏବଂ ତାପରେ ହଠାତ୍ ନିର୍ଦ୍ଦେଶ ପ୍ରତ୍ୟାହାର କରିନେଲା। ଯଦି କୌଣସି ନିୟମ ନଥିଲା, ତେବେ ପ୍ରଥମେ ନାମାଙ୍କନ ପଠାଇଲା କେମିତି? ଏହା ଏବେ ଗମ୍ଭୀର ପ୍ରଶ୍ନ ବୋଲି ସେ କହିଛନ୍ତି। ତେବେ ଆପଣ ତ ଖବର ଦେଖୁଛନ୍ତି, ସବୁଦିନ ଖବର ଦେଖି ଫେରି ଯାଉଛନ୍ତି। ଅନେକ ଲୋକ ସବସ୍କ୍ରାଇବ୍ କରୁଛନ୍ତି, କିନ୍ତୁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ଆମ ଫେସବୁକ୍ ପେଜ୍ ଆଉ ୱେବସାଇଟ୍କୁ ଭିଜିଟ୍ କରି ନୂଆ ନୂଆ ଖବର ଦେଖନ୍ତୁ ଆଉ ଯୋଡ଼ି ହେଇ ରୁହନ୍ତୁ ଆମ ପୂର୍ବ ପକ୍ଷ ପରିବାର ସହ। ରହିଲୁ, ନମସ୍କାର।